ବନ୍ୟା ଯୋଗୁଁ ନିମାପଡ଼ା ଓ ପିପିଲି ବ୍ଲକର ଅନେକ ପଞ୍ଚାୟତ ଜଳଘେରରେ। ଧନୁଆ ନଦୀରେ ବନ୍ୟା ଜଳ ଆସୁଥିବାରୁ ନିମାପଡ଼ା ବ୍ଲକର ଶଗଡ଼ା, ଧନୁଆ ଆଦି ଚାରିଟି ପଞ୍ଚାୟତର ଲୋକେ ପାଣି ଘେରରେ ରହିଥିବା ବେଳେ ଜଳସ୍ତର ବୃଦ୍ଧି ଯୋଗୁଁ ଧନୁଆ ନଦୀ ଅବବାହିକାରେ ଥିବା 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଜଳବନ୍ଦୀ ହେବାର ସମ୍ଭାବନା ରହିଛି। ସେହିପରି ଜଳବନ୍ଦୀ ଅବସ୍ଥାରେ ପିପିଲି ବ୍ଲକ ଭାରତୀପୁରର ଜମ୍ବିଲା ଗାଁ। ଗାଁ ଦାଣ୍ଡରେ 2 ଫୁଟର ବନ୍ୟାଜଳ ଲହରୀ ଭାଙ୍ଗୁଛି। ଏକର ଏକର ଚାଷ ଜମି ଜଳମଗ୍ନ। ଜଟଣୀ ପିପିଲି ରାସ୍ତାରେ ଜଳସ୍ତର ବଢ଼ିବାରେ ଲାଗିଛି। ଦୁଇଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ଠପ୍। ବାରିମୂଳ ଏବଂ କଣ୍ଟି ରାସ୍ତା ବନ୍ୟାଜଳ ଘେରରେ ରହିଥିବା କାରଣରୁ ବାଇକ୍ ଗୁଡ଼ିକୁ ଟ୍ରାକ୍ଟରରେ ନେବା ପାଇଁ ବାଇକ୍ ପିଛା 50 ଟଙ୍କାରୁ ଉର୍ଦ୍ଧ୍ୱ ଦେୟ ଦେଉଛନ୍ତି ଲୋକେ। ଆଗକୁ ପାଣି ବଢ଼ିଲେ ପିପିଲି ଜଟଣୀ ରାସ୍ତା ସମ୍ପୂର୍ଣ୍ଣ ଠପ୍ ହୋଇଯିବ ବୋଲି ଆକଳନ କରାଯାଉଛି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।